ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ ଉପମାର ରେସିପି, ଯେଉଁଟାକି ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଆମ ପାଇଁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ସିମେଇର ଉପମା ବନାଇବା ପାଇଁ ମୁଁ ଏଠି 2 ବାଉଲର ସିମେଇକୁ ନେଇଯାଇଛି। ତ ସିମେଇ ଉପମାରେ ଯେଉଁ ସବୁ ଜିନିଷ ଦରକାର, ତା'ର ଲିଷ୍ଟ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆଉ ଏଇଠି ମୁଁ ଏସବୁ ଭେଜିଟେବଲ୍ସକୁ ନେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ 2ରୁ 3 ଚାମଚର ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ସିମେଇକୁ ପକାଇ ନେଇଯାଉଛି। ସିମେଇକୁ ଆମେ ତା'ର କଲର୍ ଚେଞ୍ଜ ହେବା ଯାଏଁ ପୁରା ଭାଜି ନେବା ଭଲ ଭାବରେ। ହାତକୁ ବିଲକୁଲ ନ ରଖିକି ପୁରା କଣ୍ଟିନ୍ୟୁଅସଲି ୟାକୁ ଭାଜିବା, ନହେଲେ ସିମେଇ ପୋଡ଼ିଯିବାର ଚାନ୍ସ ଥାଏ। ତ ଏବେ ଆପଣ ଦେଖିପାରୁଥିବେ, ସିମେଇର କଲର୍ ବି ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିଲାଣି। ଆଉ ଏମିତି ସିମେଇର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏବେ ଗ୍ୟାସ୍କୁ ପୁରାପୁରି ଅଫ୍ କରିକି ୟାକୁ ଓହ୍ଲେଇ ନେଇଯାଉଛି। ପୁଣି ଥରେ ସେମ୍ କଡ଼େଇରେ ମୁଁ 3ରୁ 4 ଚାମଚର ତେଲ ଦେଇ ଦେଇକି ତାକୁ ପୁଣି ଥରେ ଗରମ କରିନେବି। ଦେନ୍ ଆମେ ଯାହା ସବୁ ଭେଜିଟେବଲ୍ସ ରଖିଥିଲେ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଠି 3ରୁ 4 ଚାମଚର ତେଲ ଦେଇଦେଲି। ତେଲ ପୁରାପୁରି ଗରମ ହେଇଗଲା ପରେ ମୁଁ ଏଠି ପିଆଜକୁ ପକାଇ ନେବି। ଏବେ ପିଆଜକୁ ଏଇଠି ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଆମେ ତାକୁ ଭାଜି ନେବା ଏମିତି। ତ ଦେଖନ୍ତୁ, ଏଇଠି ମୁଁ ପିଆଜକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ କାଜୁ ପକାଇ ନେଇଯାଉଛି। କାଜୁକୁ ବି ଆମେ 3ରୁ 4 ସେକେଣ୍ଡ ଯାଏଁ ଏମିତି ଭାଜି ନେବା। ତାପରେ ବି ଏଇଟା ଭାଜି ହେବ, ତେଣୁ ଆମେ ଏବେ ଭେଜିଟେବଲ୍ସକୁ ପକାଇ ନେବା। ଏଇଠି ମୁଁ ଗାଜର ଆଉ ବିନ୍ସକୁ ପକାଇ ନେଇଯାଇଛି। ତ ଦେଖନ୍ତୁ, ଗାଜର ଆଉ ବିନ୍ସକୁ ଆମେ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ଏବେ ଗୋଟେ ଚାମଚର ଲଙ୍କାଗୁଣ୍ଡ ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯାଉଛି। ଏକାଥରେ ମୁଁ ସିମେଇକୁ ଦେଖିକି ଏଇଠି ଲୁଣ ପକାଇ ନେଇଯାଇଛି। ଯଦି ଆପଣ ଅଳ୍ପ ଅଳ୍ପ କରିକି ଲୁଣ ପକାଇବେ, ତେବେ ଆଗେ ଭେଜିଟେବଲ୍ସକୁ ଦେଖିକି ପକାଇବେ, ତାପରେ ସିମେଇ ଦେଲା ପରେ ଆଉ ଥରେ ପକାଇ ନେବେ। ତ ଏବେ ମୁଁ ଏଇଠି ପକାଇ ନେଇଯାଉଛି କଟା ହେଇଥିବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ସିଝିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ, ତେଣୁ ସବୁଠୁ ଲାଷ୍ଟରେ ମୁଁ କ୍ୟାପ୍ସିକମ୍ ପକାଇଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଏଇଠି ଗୋଟେ ଚାମଚର ଚାଉମିନ୍ ମସଲା ପକାଇବା, ଯେଉଁଟାକି ଚିଙ୍ଗସ୍ ଚାଉମିନ୍ ମସଲା। ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ସାରିଛି ଯେତେବେଳେ ଚାଉମିନ୍ ବନେଇଥିଲି। ସେଇ ମସଲାକୁ ହିଁ ମୁଁ ଏଇଠି ୟୁଜ୍ କରିଛି, ବହୁତ ହିଁ ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ଏଇଠି ମୁଁ ଗୋଟେ ବଡ଼ କପ୍ର ପାଣିକୁ ଆଡ଼୍ କରି ନେଇଯାଉଛି। ପାଣି ଫୁଟି ଆସିଲା ପରେ ମୁଁ ଏଇଠି ପକାଇ ନେଇଯାଉଛି ସିମେଇକୁ ଆଉ ସିମେଇକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଯେମିତି ଆପଣ ସିମେଇ କରୁଛନ୍ତି ଅଧିକା କ୍ଷୀର ଦେଇକି, ସେମିତି ଏଠି ଅଧିକା ପାଣି ଦେବେନି ବିଲକୁଲ ବି, ନହେଲେ ଏଇଟା ପୁରାପୁରି ପାଣିଆ ହେଇଯିବ ଆଉ ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ପୁରାପୁରି ଅଠାଳିଆ ଲାଗିବ ଆଉ ବିଲକୁଲ ଭଲ ଲାଗିବନି ଏଇଟା। ତେଣୁ ଆକୁ ଅଳ୍ପ ପାଣି ଦେବେ, ଯେମିତିକି ସିମେଇ ହାଲକା କୁରକୁରା ରହିବ। ତ ଦେଖନ୍ତୁ, ପାଣି ପକାଇକି ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଏଇଟା ପୁରା ଭଲ ଭାବରେ ଗୋଳେଇ ହେଇଗଲାଣି। ତ ଏବେ ଆମେ ଏଇଠି ୟୁଜ୍ କରିବା ଗୋଟେ ବଡ଼ ଚାମଚର ଟମାଟୋ କେଚପ୍। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଆଡ଼୍ କରିବା ଗୋଟେ ଚାମଚର ଚିଲି ସସ୍। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ବିଲକୁଲ ବି ଚିଲି ଆଡ଼୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ଚିଲି ସସ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଚିଲି ସସ୍ ପକାଇକି ୟାକୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିନେଉଛି। ତ
ଏଇଠି ଆମର ସିମେଇ ଉପମା ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିନେବା।
ତ ଦେଖନ୍ତୁ, ଏବେ ମୁଁ ତାକୁ ସର୍ଭ କରି ନେଇଯାଉଛି। ଆଉ ଆମ ସିମେଇରେ ଯେଉଁ ଉପମା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଗରୁ ବି ମୁଁ ଆପଣମାନଙ୍କୁ ସିମେଇର ପକୁଡ଼ିର ରେସିପି ଦେଇସାରିଛି। ଯଦି ଆପଣମାନେ ଏଯାଏଁ ସେ ରେସିପିକୁ ଦେଖିନାହାନ୍ତି, ତେବେ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆଉ ଉପରେ I ବଟନ୍ରେ ବି ଦେଇଦେବି, ଆପଣମାନେ ଆରାମସେ ଦେଖିପାରିବେ। ଦେଖନ୍ତୁ, ଏ ଉପମା ଉପରେ ମୁଁ କିଛି ଚେରିକୁ ଏମିତି ଡେକୋରେଟ୍ କରି ନେଇଯାଉଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ, ଧନ୍ୟବାଦ।